ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ରାଜ୍ୟ କଂଗ୍ରେସ ଭବନରେ ଅଭାବନୀୟ ପରିସ୍ଥିତି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବଂ ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରିବା ପରେ ରାଜ୍ୟ କଂଗ୍ରେସ ଏବେ ଦୁଇ ଫାଳ। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଏବଂ ପୂର୍ବତନ ପ୍ରଶାସକରୁ ରାଜନେତା ପାଲଟିଥିବା ବିଜୟ ପଟ୍ଟନାୟକଙ୍କର ଦଳ ପରିଚାଳନାକୁ ନେଇ ଏବେ କଂଗ୍ରେସରେ ଗୋଟିଏ ଗୋଷ୍ଠୀ ଖୁସି ନାହାନ୍ତି। ମୋକିମ ଏବଂ ଚିରଞ୍ଜୀବଙ୍କ ସମର୍ଥକମାନେ ଜୋର ଜବରଦସ୍ତ କଂଗ୍ରେସ ଭବନ ଭିତରକୁ ଧସେଇ ପଶିଥିଲେ। ସମର୍ଥକମାନେ ଦୁଇ ନେତାଙ୍କ ନିଲମ୍ବନକୁ ବିରୋଧ କରିଛନ୍ତି। କିଛିଦିନ ତଳେ ଭୁବନେଶ୍ୱରରେ ଉଭୟ ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୋକିମ ଏକ ସମ୍ପାନ ଆୟୋଜନ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ରାଜ୍ୟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଶାସନ କାଳକୁ ନେଇ ଏହି ସଭାରେ ଆଲୋଚନା ହୋଇଥିଲା। ଏହାପରେ ରାଜ୍ୟ କଂଗ୍ରେସରେ ଆରମ୍ଭ ହୋଇଥିଲା ଗୋଷ୍ଠୀ କନ୍ଦଳ। ଦଳର ଶୃଙ୍ଖଳା କମିଟି ମୁଖ୍ୟ ଏହି ଘଟଣା ସମ୍ପର୍କରେ ଏଆଇସିସିକୁ ଅବଗତ କରିଥିଲେ। ଏଆଇସିସି ଉଭୟଙ୍କୁ ଦଳରୁ ନିଲମ୍ବନ କରିଥିଲେ। ଏହି ନିଲମ୍ବିତ ଦୁଇ ନେତାଙ୍କ ସମର୍ଥକମାନେ ସିଧାସଳଖ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କୁ ଦାୟୀ କରୁଛନ୍ତି। ଆଉ ସେଥିପାଇଁ ରାଜ୍ୟ କଂଗ୍ରେସରେ ଅସନ୍ତୋଷର ନିଆଁ କୁହୁଳୁଛି। ଏବେ ରାଜ୍ୟ ବିଧାନସଭାରେ କଂଗ୍ରେସର ମାତ୍ର 9 ଜଣ ବିଧାୟକ ଅଛନ୍ତି। ଯଦି ଏଭଳି ପରିସ୍ଥିତି ଲାଗି ରହେ, ତେବେ 2024 ନିର୍ବାଚନ ବେଳକୁ ଦଳ ରାଜ୍ୟରୁ ସଫା ହୋଇଯାଇପାରେ। କେନ୍ଦ୍ରରେ କଂଗ୍ରେସ ବିଜେପିକୁ ତୀବ୍ର ବିରୋଧ କରୁଥିବା ବେଳେ ରାଜ୍ୟ କଂଗ୍ରେସ କିନ୍ତୁ ବିଜେପି ଇଙ୍ଗିତରେ ପରିଚାଳିତ ହେଉଥିବା ଅଭିଯୋଗ ହେଉଛି। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।